ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଳାହାଣ୍ଡି ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି। ସେପଟେ ଜିଲ୍ଲାର 4,07,104 ପରିବାରକୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଏହାସହ କଳାହାଣ୍ଡିବାସୀଙ୍କୁ 859 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ଦୃଷ୍ଟିହୀନରେ 33 ଲକ୍ଷ ଶିଶୁ। ସୂଚନା ଅନୁସାରେ ଭାରତରେ ବର୍ତ୍ତମାନ 33 ଲକ୍ଷରୁ ଅଧିକ ପିଲା ଦୃଷ୍ଟିହୀନର ଶିକାର ଅଛନ୍ତି। ସେଥିମଧ୍ୟରୁ 17.7 ଲକ୍ଷ ପିଲା ଗୁରୁତର ପୃଷ୍ଟିହୀନତାର ଶିକାର ଅଛନ୍ତି ବୋଲି ଜଣାପଡ଼ିଛି। ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ନିର୍ବାଚନ ଆୟୋଗ। କାରଣ ୱାର୍ଡ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରାଯିବ। ସେପଟେ 2021 ନଭେମ୍ବର 1 ତାରିଖ ସୁଦ୍ଧା 18 ବର୍ଷ ହୋଇଥିଲେ ତାଲିକାରେ ସାମିଲ ହେବାକୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଖବର, ଡିସେମ୍ବର 14 ସୁଦ୍ଧା ପ୍ରକାଶ ପାଇବ ରାଜ୍ୟର ପୂର୍ଣ୍ଣାଙ୍ଗ ଭୋଟ ତାଲିକା। ୱାର୍ଡ ୱାରି ତାଲିକା ପ୍ରସ୍ତୁତ ଲାଗି ତାରିଖ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପ୍ରଥମ ବର୍ଷରେ ନାମ ଲେଖାଯାଇଥିବା ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିବା ପାଇଁ ଆବେଦନ କରିପାରିବେ। ସେମାନେ ବିଶ୍ୱବିଦ୍ୟାଳୟ ୱେବସାଇଟ୍ରୁ ଫର୍ମ ଡାଉନଲୋଡ୍ କରି ଚଳିତ ମାସ 10 ତାରିଖ ସୁଦ୍ଧା ନିଜ ନିଜର ବିଭାଗରେ ଦାଖଲ କରିପାରିବେ ବୋଲି ଖବର ଆସିଛି। ଖବର, ରୋଷେଇ ଗ୍ୟାସର ସବସିଡିକୁ ନେଇ ସରକାର କଲେ ନୂଆ ପ୍ଲାନ୍। ସୂଚନା ଅନୁସାରେ ଦିନକୁ ଦିନ ବୃଦ୍ଧି ପାଉଥିବା ମହଙ୍ଗା ମାଡ଼ରେ ଏଲପିଜି ସିଲିଣ୍ଡରର ସବସିଡିକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ଆଶା ରହିଥାଏ। ସେପଟେ କେନ୍ଦ୍ର ସରକାର ଏଲପିଜି ଗ୍ୟାସ ସିଲିଣ୍ଡରରୁ ସବସିଡି ଉଠାଇବାକୁ ଯାଉଛନ୍ତି ଏବଂ ଏଲପିଜି ସିଲିଣ୍ଡର ମୂଲ୍ୟ ଆଗକୁ ମଧ୍ୟ 1000 ଟଙ୍କା ହୋଇପାରେ। କିନ୍ତୁ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ଏଲପିଜିରେ ସିଲିଣ୍ଡର ମିଳି କିନ୍ତୁ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ କେବଳ ସବସିଡି ମିଳିବ, ଅନ୍ୟ କୌଣସି ହିତାଧିକାରୀଙ୍କୁ ସବସିଡି ଆଉ ମିଳିପାରିବ ନାହିଁ ବୋଲି ସରକାର ନୂଆ ନିୟମ ଆଣୁଥିବାର ଜଣାପଡ଼ିଛି। ଖବର, ନଭେମ୍ବର ଓ ଡିସେମ୍ବରରେ ହେବାକୁ ଥିବା ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ପାଇଁ ସିବିଏସ୍ଇ ପକ୍ଷରୁ ନଭେମ୍ବର 9 ତାରିଖରେ ରୋଲ ନମ୍ବର ଅପଲୋଡ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 119 ଜଣଙ୍କୁ ପଦ୍ମ ପୁରସ୍କାର ମିଳିଛି। 7 ଜଣଙ୍କୁ ପଦ୍ମ ବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ଓ 102 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୋଲି ଜଣାପଡ଼ିଛି। ଖବର, ରାଜ୍ୟରେ ସାମାନ୍ୟ ଖସିଲା କରୋନା ଗ୍ରାଫ। କାରଣ ଆଜି ସାରା ଓଡ଼ିଶାରୁ 276 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 55 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତାହା ସହିତ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 159 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 117 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପ୍ରତି ଖବର, ଲକ୍ଷ୍ମୀପୁର ଖେରି ମାମଲାରେ ଉତ୍ତରପ୍ରଦେଶ ପୁଲିସ କରୁଥିବା ତଦନ୍ତ ଉପରେ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିସହ ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ଏସ୍ଆଇଟି ତଦନ୍ତ ତଦାରଖ କରିବାକୁ ସୁପାରିଶ କରିଛନ୍ତି ବୋଲି ଜଣାପଡ଼ିଛି। ଖବର, ଦେଶର ସବୁଠାରୁ ପ୍ରଦୂଷିତ ଟପ୍ 10 ସହର ଲିଷ୍ଟରେ ଉତ୍ତରପ୍ରଦେଶର 8 ସହର ଥିବାବେଳେ ବୃନ୍ଦାବନ ସବୁଠାରୁ ଅଧିକ ପ୍ରଦୂଷଣ ବୋଲି ଜଣାପଡ଼ିଛି। ଖବର, ସାରା ବିଶ୍ୱରେ ବଢ଼ୁଛି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। କାରଣ ବିସ୍ତାରବାଦୀ ନୀତିକୁ ନେଇ ଚୀନ ଏବେ ସାରା ବିଶ୍ୱ ପାଇଁ ବିପଦ ପାଲଟିଛି। ଭାରତ ସମେତ ତାଇୱାନ ଏବଂ ଅନ୍ୟ କିଛି ରାଷ୍ଟ୍ର ପାଇଁ ଚୀନ ବିପଦ ସୃଷ୍ଟି କରୁଥିବା ବେଳେ ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଫଳରେ ଆମେରିକା ମଧ୍ୟ ଚୀନକୁ ଟକ୍କର ଦେବା ପାଇଁ ପୁଣି ଥରେ ନୂଆ ରଣନୀତି ଆରମ୍ଭ କରୁଥିବାର ଜଣାପଡ଼ିଛି। ଖବର, ଆସୁଛି ଲଘୁଚାପ, ସପ୍ତାହେ ଯାଏ ଗାୟବ ହୋଇଯିବ ଶୀତ। ସୂଚନା ଅନୁସାରେ ରାଜ୍ୟରେ ଶୀତ ପ୍ରବାହ ଜାରି ରହିଛି। ବିଶେଷ କରି ରାତି ତାପମାତ୍ରା କମିବା ଯୋଗୁଁ ଅଧିକ ଶୀତ ଅନୁଭୂତ ହେଉଛି। ଆଗାମୀ ସପ୍ତାହେ ଯାଏ ରାଜ୍ୟରୁ ଶୀତ ଗାୟବ ହୋଇଯିବ। କାରଣ ବଙ୍ଗୋପସାଗର ହୋଇଥିବା ଲଘୁଚାପ ପ୍ରଭାବ ଯୋଗୁଁ ବିଶେଷ ଥଣ୍ଡା ଅନୁଭୂତ ହେବ ନାହିଁ ବୋଲି ଜଣାପଡ଼ିଛି। ପ୍ରତି ଖବର, ପୁଣି ଲାଲ ବାହିନୀର ବର୍ବର କାଣ୍ଡ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ 5 ଜଣ ଗ୍ରାମବାସୀଙ୍କୁ ଅପହରଣ କରିଛନ୍ତି ମାଓବାଦୀ। କାରଣ ପୁଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ଉଠାଇ ନେଇଛନ୍ତି ମାଓବାଦୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ପରେ ଏବେ କାୟା ବିସ୍ତାର କରିଚାଲିଛି ଜିକା ଭାଇରସ। କାରଣ ଉତ୍ତରପ୍ରଦେଶ କାନପୁରରେ ପୁଣି 10 ଜଣ ଜିକା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ବାୟୁସେନାର କର୍ମଚାରୀ ଥିବା ଜଣାପଡ଼ିଛି। ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶକ୍ତିଶାଳୀ ହେଉଛି ବିଜେଡି। ସୂଚନା ଅନୁସାରେ ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ନିର୍ବାଚନ ପୂର୍ବରୁ ଦଳ ଡିଆଁ ରୋଗ ନେତାଙ୍କ ମଧ୍ୟରେ ଦେଖାଦେଇଛି। ସେପଟେ ଭୁବନ ବ୍ଲକରେ ବିଜେଡିର ମିଶ୍ରଣ ପର୍ବ ହୋଇଛି। ଶତାଧିକ ବିଜେପି କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ସେପଟେ ଗଞ୍ଜାମ ଜିଲ୍ଲାରେ 69ଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ ପୂର୍ବରୁ ପ୍ରକାଶ ପାଇଥିବା ଚିଠା ତାଲିକା ସଂରକ୍ଷଣରେ ବ୍ୟାପକ ପରିବର୍ତ୍ତନ ହୋଇଛି। ବିଭିନ୍ନ ଅଭିଯୋଗ ଦାଖଲ ପରେ 69ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 45ଟି ଜୋନ୍ ସଂରକ୍ଷଣ ପରିବର୍ତ୍ତନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଝାରସୁଗୁଡ଼ା ଗସ୍ତରେ ଆସିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ବୈଠକରେ ଯୋଗଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୋତଲରେ ବିକ୍ରି ହେବ ପବନ, ମୂଲ୍ୟ ରହିବ 2500 ଟଙ୍କା। ସୂଚନା ଅନୁସାରେ ସାଧାରଣତଃ ବୋତଲରେ ପାଣି ବିକ୍ରି ହେବାର ଆମେ ସମସ୍ତେ ଦେଖୁଛନ୍ତି, କିନ୍ତୁ ଆଗାମୀ ଦିନରେ ବୋତଲରେ ତାଜା ପବନ ବିକ୍ରି ହେବ। ସେପଟେ ସଂଯୁକ୍ତ ରାଷ୍ଟ୍ରର ଏକ କମ୍ପାନୀ ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଡିଲେଟ୍ ହୋଇଥିବା ଇମେଲ୍ ଓ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଡିଲେଟ୍ ହୋଇଥିବା ଡାଟାକୁ ଯାଞ୍ଚ କରିବ ସିବିଆଇ। ତେଣୁ ଏନେଇ ଔପଚାରିକ ଭାବରେ ଆମେରିକାଠାରୁ ସହାୟତା ମାଗିଛି ସିବିଆଇ। କାରଣ ବର୍ତ୍ତମାନ ସିବିଆଇ ଯାଞ୍ଚ କରିବାକୁ ଚାହୁଁଛି ଯେ ଏପରି କ'ଣ ସମସ୍ୟା ହୋଇଥିଲା ଯେଉଁଥିପାଇଁ ଗତ ବର୍ଷ ଜୁନ୍ 14 ତାରିଖରେ ସୁଶାନ୍ତ ସିଂ ରାଜପୁତ ନିଜ ଘରେ ମୃତ୍ୟୁ ଭାବରେ ଚିହ୍ନଟ ହୋଇ। ଖବର, ମିଳିଲା ଇ ଶ୍ରମ କାର୍ଡରେ ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ଶ୍ରମିକ ଭାଇଙ୍କର ବିକାଶ ପାଇଁ ଇ ଶ୍ରମ ପୋର୍ଟାଲ ଶୁଭାରମ୍ଭ କରିଥିଲେ। ଏହି ପୋର୍ଟାଲ ମାଧ୍ୟମରେ ଦେଶର କୋଟି କୋଟି ଲୋକ ଇ ଶ୍ରମ କାର୍ଡ ବନାଇଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଦେଶର କୋଟି କୋଟି ଶ୍ରମିକ ଇ ଶ୍ରମ କାର୍ଡ ବନାଇଛନ୍ତି, କିନ୍ତୁ କେଉଁ ଭିଡ଼ିଓ ଏହି ପୋର୍ଟାଲ ମାଧ୍ୟମରେ ଦେଶର କୋଟି କୋଟି ଶ୍ରମିକ ଇ ଶ୍ରମ କାର୍ଡ ବନାଇଛନ୍ତି। ସେପଟେ ଆପଣଙ୍କୁ ଭିଡ଼ିଓରେ ସ୍କ୍ରିନସଟ୍ ଦେଖାଯାଉଛି। ଏଭଳି ସ୍କ୍ରିନସଟ୍ରେ ଅନେକ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି। କାହାକୁ ମିଳୁଛି 5000 ତ କାହାକୁ ମିଳୁଛି 10,000। କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ରେ କୌଣସି ଟଙ୍କା ପ୍ରଦାନ କରିନାହାନ୍ତି। ଯଦି ଆଗକୁ ଲକଡାଉନ ଭଳି ସ୍ଥିତି ଉପୁଜେ, ତାହେଲେ ଇ ଶ୍ରମ ପୋର୍ଟାଲରେ ଅର୍ଥାତ୍ ଇ ଶ୍ରମ କାର୍ଡ଼ରେ ଲୋକମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ଖବର, ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। କାରଣ 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ, ଏବେ ଦୈନିକ ଆକ୍ରାନ୍ତ ସଂଖ୍ୟା 20,000 ତଳକୁ ଆସିଛି। ସେପଟେ ଆଜି ପୁଣି ସାରା ଦେଶରୁ 11,000ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେପଟେ ଗୋଟିଏ ଦିନରେ 266 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ମିଳିଛି। ଖବର, ମହାମାରୀ କରୋନାର ସମ୍ପୂର୍ଣ୍ଣ ଟୀକାକରଣ ହୋଇଥିବା ସେହି ବିଦେଶୀ ଯାତ୍ରୀମାନଙ୍କ ପାଇଁ ଆମେରିକା ଆଜିଠାରୁ ଯାତ୍ରା ଉପରେ ପ୍ରତିବନ୍ଧକ ହଟାଇବାକୁ ଯାଉଛି। କାରଣ 21 ମାସର ନିଷେଧାଦେଶ ପରେ ଲୋକମାନେ ବର୍ତ୍ତମାନ ନଭେମ୍ବର 8 ଅର୍ଥାତ୍ ଆଜିଠାରୁ ଆମେରିକା ଯାତ୍ରା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାରମ୍ବାର ଅଭିଯୋଗ ପରେ ଶୁଣିଲେନି କେହି, ଶେଷରେ ଆନ୍ଦୋଳନକୁ ଓହ୍ଲାଇଲେ ବିଦ୍ୟାଳୟ ସୁରକ୍ଷା କମିଟି। କାରଣ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗୋବରବାଲସା ଗାଁର ସରକାରୀ ବିଦ୍ୟାଳୟ ବନ୍ଦ କରି ଅନ୍ୟ ସ୍କୁଲରେ ମିଶ୍ରଣ ନିଷ୍ପତ୍ତିକୁ ବାତିଲ କରି ତୁରନ୍ତ ଆରମ୍ଭ ଲେଖା ଆରମ୍ଭ କରିବାକୁ ଦାବି କରାଯାଇଛି। ଏପରି ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଲା ବିଦ୍ୟାଳୟ ସୁରକ୍ଷା କମିଟି ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରି।